କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ମେଲାଣ ଗାଁ ନିକଟରୁ ହାତୀଦାନ୍ତ ଜବତ ଘଟଣାରେ ଆଉ ୨ ଜଣଙ୍କୁ ଗିରଫ କରିଛି ଘଟଗାଁ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ମେଲାଣ ଗାଁର ଭଦ୍ର ମାଙ୍କଡ଼ିଆ, ସୁଦାମ ମାଙ୍କଡ଼ିଆ। ଫେବୃଆରୀ 11 ତାରିଖରେ ହାତୀ ଦାନ୍ତ ଚାଲାଣ ବେଳେ ବନ ବିଭାଗ 10 କିଲୋ 750 ଗ୍ରାମର ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଆଉ ୨ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମର ଯେଉଁ ହାତୀଦାନ୍ତ ସିଜ୍ ହେଇଥିଲା, ସେଥିରେ ଆମର ରହିଛନ୍ତି 6 ଜଣ ଆକ୍ୟୁଜ୍ ରହିଛନ୍ତି। ପ୍ରଥମେ ଜଣେ ଆକ୍ୟୁଜ୍ ତ ଫରୱାର୍ଡ଼ ହେଇଥିଲେ, ଯେଉଁ ଆଉ 4 ଜଣ ଆକ୍ୟୁଜ୍ ଆବସ୍କଣ୍ଡେଡ଼ ଅଛନ୍ତି। ସେଇ ଆବସ୍କଣ୍ଡେଡ଼ 4 ଜଣଙ୍କ ଭିତରୁ 2 ଜଣ ଧରା ପଡ଼ିଲେ, ଯେଉଁଟାକି ସୁଦାମ ମାଙ୍କଡ଼ିଆ ଆଉ ଭଦ୍ର ମାଙ୍କଡ଼ିଆ। ସେ 2 ଜଣଙ୍କୁ ଆମେ ଗତକାଲି ତାଙ୍କୁ ଆରେଷ୍ଟ କଲୁ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।